ତୃତୀୟ ଲହର ସଙ୍କେତ। ଖସୁଛି କୋଭିଡ ସଂକ୍ରମଣ, କିନ୍ତୁ ବଢୁଛି 18 ବର୍ଷରୁ କମ୍ ଶିଶୁ ଓ କିଶୋରଙ୍କ ସଂକ୍ରମଣର ଚିନ୍ତା। ଗତ 24 ଘଣ୍ଟାରେ ରାଜ୍ୟରେ 868 ପଜିଟିଭ ଚିହ୍ନଟ ହୋଇଛନ୍ତି, କିନ୍ତୁ ଏଥିରେ ରହିଛନ୍ତି 104 ଜଣ ଶିଶୁ ଓ କିଶୋର। ମୋଟ ସଂକ୍ରମିତଙ୍କ ମଧ୍ୟରୁ ପ୍ରାୟ 12%। ଏହା କ'ଣ ତୃତୀୟ ଲହରର ପଦଧ୍ୱନି କି? କୋଭିଡର ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମଣ ହେବା ଆଶଙ୍କା ଥିବାରୁ ବର୍ତ୍ତମାନ ଏହି ସଂଖ୍ୟା ଚିନ୍ତା ବଢ଼ାଇଛି। କିନ୍ତୁ ଡିଏମ୍ଇଟି ଡାକ୍ତର ସିଭିକେ ମହାନ୍ତି କହିଛନ୍ତି, ଶିଶୁ ସଂକ୍ରମଣ ହେଲେ ମଧ୍ୟ ଗୁରୁତର ହେଉନାହାନ୍ତି। ଅଧିକାଂଶ ଶିଶୁ ସଂକ୍ରମିତ ହେବା ସତ୍ତ୍ୱେ ଲକ୍ଷଣ ଦେଖାଯାଉନି। 18ରୁ କମ୍ ବର୍ଷ ବୟସ୍କଙ୍କୁ ଟିକା ଦିଆଯାଇ ନଥିବାରୁ ସେମାନଙ୍କଠାରେ ସଂକ୍ରମଣ ହେବାର ଅଧିକ ଆଶଙ୍କା ରହିଛି।
ଗଲା ଜୁଲାଇ 21 ତାରିଖରେ ପିଆଇବି ଗୋଟେ ବୁଲେଟିନ୍ ପ୍ରକାଶ କରିଥିଲା। ସେଥିରୁ ସେମାନେ କହିଥିଲେ ଯେ ଭାରତରେ ସେମାନେ ଦେଖିଛନ୍ତି ପାଖାପାଖି 12% ଶିଶୁ ରୋଗୀ ଆଫେକ୍ଟେଡ଼ ହେଉଛନ୍ତି। ତେଣୁ ସେଇ ଦୃଷ୍ଟିରେ ଦେଖିଲେ ଆମେ ସେଇ ପାଖାପାଖି ଅଛୁ। ସେଇ ଧାରାଟା ପ୍ରାୟ ବଜାୟ ରହିଛି। ଶିଶୁମାନେ ଅଧିକା ଧରା ପଡ଼ୁନାହାନ୍ତି, କାହିଁକି ନା ସେମାନଙ୍କର ଭିତରୁ ଅନେକ ଲକ୍ଷଣ ବିଯୁକ୍ତ ରହୁଛନ୍ତି ଏବଂ ତାଙ୍କର ସିଭିଅରିଟି ବା ତୀବ୍ରତା ଡିଜିଜ୍ର କମ୍ ରହୁଛି, ଡେଥ୍ ହାର କମ୍ ରହୁଛି। ତେଣୁ ତୃତୀୟ ଲହରୀ ଯଦି ବି ଆସେ, ଆମେ କ'ଣ ଭାବିବା ନା ଆଡଲ୍ଟ ମାନେ ଗୁଡ଼ାଏ ଲୋକ ଭ୍ୟାକ୍ସିନେସନ୍ ନେଇସାରିଲେଣି, ଗୁଡ଼ାଏ ଲୋକ ଇନଫେକ୍ଟେଡ଼ ହେଇକି ତାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଜାତ କରାଇ ସାରିଲେଣି। ତେଣୁ ସେଇ ଅନୁସାରେ ପ୍ରପୋର୍ସନେଟଲି ବର୍ତ୍ତମାନ ଏକ୍ସପୋଜ ହେଇକି ଇନଫେକ୍ଟେଡ଼ ହେବାକୁ ରହିଲେ କିଏ? ୟଙ୍ଗର ଏଜ୍ ଗ୍ରୁପ୍ସ। ତେଣୁ ତାଙ୍କ ଭିତରୁ ମାନେ ହେଇପାରନ୍ତି। ତେଣୁ ପ୍ରପୋର୍ସନେଟଲି ହେବେ, କିନ୍ତୁ ନମ୍ବର କେତେ ହେବ କହିହେବନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଶିଶୁରୋଗ ବିଶେଷଜ୍ଞ ଡାକ୍ତର ନିର୍ମଳ ମହାକୁଡ଼। ଡାକ୍ତର ମହାକୁଡ଼, ସ୍ୱାଗତ କରୁଛି ଆପଣଙ୍କ ପଲ୍ସ ଆଟ୍ 8କୁ। ବର୍ତ୍ତମାନ ଯାହା ସ୍ଥିତି, ରାଜ୍ୟରେ କୋଭିଡ ସଂକ୍ରମଣ କମୁଛି, କିନ୍ତୁ ବଡ଼ କଥା ହେଉଛି ଯେତିକି ଦୈନିକ ସଂକ୍ରମଣ ଏବେ 1000 ତଳକୁ ଖସିଛି, 868 ଯଦି ଗତ 24 ଘଣ୍ଟା କଥା କହିବା, କିନ୍ତୁ ଯେତିକି ଦୈନିକ ସଂକ୍ରମଣ ତା ଭିତରୁ 0ରୁ 18 ବର୍ଷ ବୟସ ଭିତରେ 12% ସଂକ୍ରମିତ ହୋଇଛନ୍ତି, 104 ଜଣ ସଂକ୍ରମିତ ହୋଇଛନ୍ତି। ଏବଂ ଡିଏମ୍ଇଟି ସିବିକେ ମହାନ୍ତି ସିଏ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ, ସିଏ ମଧ୍ୟ କହିଛନ୍ତି ଯେ ଆଗକୁ ଶିଶୁମାନଙ୍କର ସଂକ୍ରମିତ ହେବାର ସମ୍ଭାବନା ଅଧିକ ରହିଛି। ଇଏ ତୃତୀୟ ଲହର ସଂକେତ କି କହିପାରିବା ଆମେ, ଡାକ୍ତର ମହାକୁଡ଼?
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ସ୍ଥିତିରେ ଅଛେ, ଓଡ଼ିଶା ପର୍ଟିକୁଲାରଲି ଯଦି 1000 ତଳକୁ ସଂକ୍ରମଣ ଆମର ଆସିଯାଇଛି, that is a very good sign, ଆମ ସମସ୍ତଙ୍କ ପାଇଁ ଭଲ ଖବର। କିନ୍ତୁ ଯୋଉ ପିଲାମାନଙ୍କ କଥା କହିଲେ, ଆମେ ଯଦି ଦେଖିବା ଷ୍ଟାଟିଷ୍ଟିକ୍ସ, ତାହେଲେ ପ୍ରଥମ ଲହର, ଦ୍ୱିତୀୟ ଲହର କିମ୍ବା ତୃତୀୟ ଲହର ଯୋଉଟା ଏକ୍ସପେକ୍ଟ କରୁଛେ, ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଯୋଉ ପିଲାମାନେ ଆକ୍ରାନ୍ତ ହେଇଥିଲେ 0 ଟୁ 18 ବର୍ଷ ମଧ୍ୟରେ, ତାଙ୍କର ଭାଗ ମାପ ଦେଖିବାକୁ ଗଲେ 10ରୁ 15% ଭିତରେ ରହିଛି। କାରଣ ଆମର ଜେନେରାଲ ପପୁଲେସନରେ ପିଲାମାନଙ୍କର ସଂଖ୍ୟା 15% ଥାଏ। ତ ତେଣୁ ଦେଖିବା ଯଦି ହୋମୋଜିନିୟସଲି ଯେମିତି ଏଡଲ୍ଟ ଲୋକମାନେ ଏଫେକ୍ଟେଡ ହଉଛନ୍ତି, ସେମିତି ପିଲାମାନେ ମଧ୍ୟ ତାଙ୍କ ସହିତ ସମାନୁପାତିକ ଭାବରେ ଏଫେକ୍ଟେଡ ହଉଛନ୍ତି। ତ ସେଇ ଦୃଷ୍ଟିରୁ ବିଚାର କଲେ ଯଦି 1000 ଲୋକ ଆକ୍ରମିତ ବା ସଂକ୍ରମିତ ହଉଛନ୍ତି, ତା ଭିତରୁ ଯଦି ଆମେ 100 କି 120 କି 125 ପର୍ଯ୍ୟନ୍ତ ପିଲାମାନେ ସଂକ୍ରମିତ ହଉଛନ୍ତି 0ରୁ 18 ବର୍ଷ ପର୍ଯ୍ୟନ୍ତ, ତାକୁ ନର୍ମାଲରେ କନସିଡର କରାଯିବ।
କିନ୍ତୁ ଡାକ୍ତର ମହାକୁଡ଼, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଯେ ତୃତୀୟ ଲହରରେ ଅଧିକ ଶିଶୁ ଆକ୍ରାନ୍ତ ହେବାର ଆଶଙ୍କା ରହିଛି ଏବଂ ସବୁଠୁ ବଡ଼ କଥା ଏବେ ଯେହେତୁ ଟୀକାକରଣକୁ ବ୍ୟାପକ କରାଯାଉଛି, 18 ବର୍ଷରୁ ଅଧିକ ବୟସ୍କ ଯେଉଁମାନେ ସେଇ ଟୀକାକରଣକୁ ବ୍ୟାପକ କରାଯାଉଛି, 18 ବର୍ଷର କମ୍ ବୟସ୍କ ଯେଉଁମାନେ ସେମାନଙ୍କୁ ବର୍ତ୍ତମାନ ଟୀକା ଦିଆଯାଇ ନାହିଁ। ତ ଏଇ ଆଙ୍ଗଲ ଯଦି ଦେଖିବା ତାହେଲେ ଅଧିକ ଟିକେ ଆଶଙ୍କା କରାଯାଇପାରେ ବା ଅଧିକ ସମ୍ଭାବନା ଅଛି କି ତୃତୀୟ ଲହର ଯଦି ଆସୁଛି ତାହେଲେ ଶିଶୁ ଏବଂ କିଶୋରମାନେ ଅଧିକ ସଂକ୍ରମିତ ହେବେ?
ଦେଖନ୍ତୁ, ଏଥିରେ ଦିଟା ଜିନିଷକୁ ବିଚାରକୁ ନିଆଯାଇ ପାରିବ। ପ୍ରଥମ କଥା ହେଲା ଯେ ଟୀକାକରଣ ଦ୍ୱାରା ଯଦି ଏଡଲ୍ଟ ଲୋକମାନେ ପ୍ରୋଟେକ୍ଟେଡ ହେଇଗଲେ, ଯୋଉମାନେ କି ରୋଗର ବାହକ, ଅର୍ଥାତ୍ ସେମାନେ ବାହାରୁ ରୋଗ ନେଇକି ଘରକୁ ଆସୁଛନ୍ତି, ତା ଦ୍ୱାରା ପିଲାମାନେ ସଂକ୍ରମିତ ହଉଛନ୍ତି, ଯଦି ତାଙ୍କର ପରିମାଣ କମିଯାଏ ତାହେଲେ ପିଲାମାନେ ବହୁ ପରିମାଣରେ ସଂକ୍ରମିତ ହେବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ହର୍ଡ ଇମ୍ୟୁନିଟି, ଯୋଉଟା କି ବର୍ତ୍ତମାନ ଇଣ୍ଡିଆନ କଣ୍ଟେକ୍ସଟରେ ଆରାଉଣ୍ଡ 70% ଆସିଗଲାଣି। ତ ଏଇ କେସରେ ଯଦି ଆମେ ସାଇନ୍ସ ଅନୁସାରେ ଦେଖିବା ତାହେଲେ ତୃତୀୟ ଲହରର ଭାଗ ମାପ ଦ୍ୱିତୀୟ ଲହର ଅପେକ୍ଷା କମ ହବା କଥା। ଏବଂ ତୃତୀୟ କଥା ହେଲା ଯୋଉଟା କି କହିଲେ ଆପଣ ଟୀକାକରଣ। ଟୀକାକରଣ ଦୃଷ୍ଟିରୁ ଆମର ଯଦିଓ ଅଲ୍ ଓଭର ଇଣ୍ଡିଆରେ ବର୍ତ୍ତମାନ 50 କ୍ରୋର୍ସ ଟଚ୍ କରିଗଲାଣି ଏଡଲ୍ଟ ଲୋକମାନଙ୍କର, କିନ୍ତୁ ଦ୍ୱିତୀୟ ଡୋଜ ପାଇଥିବା ଲୋକଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 20 କୋଟି ମଧ୍ୟ ପହଞ୍ଚି ନାହିଁ। ତେଣୁ ସେଇ କେସରେ ବହୁ ଲୋକ ବର୍ତ୍ତମାନ ଭଲନରେବଲ ଗ୍ରୁପରେ ଅଛନ୍ତି, ଯୋଉମାନେ ପୁଣି ରୋଗରେ ସଂକ୍ରମିତ ହେବାର ସମ୍ଭାବନା ରହୁଛି। ତୃତୀୟ କଥା ହେଲା ଯୋଉ ଭାଇରସ ବର୍ତ୍ତମାନ ପ୍ରତିଦିନ ଚେଞ୍ଜ ହେଇ ହେଇଯାଉଛି, ଡେଲ୍ଟା, ଡେଲ୍ଟା ପ୍ଲସ, ଲାମ୍ଡା, କାପା, ତ ଯୋଉ ଚେଞ୍ଜ ହଉଛି, ତେଣୁ କୋଉ ଭାଇରସ ପୁଣି ଥରେ ଆସିବ ତାହା ଆମକୁ ବର୍ତ୍ତମାନ କହିବା ମୁସ୍କିଲ ଅଛି। ତେଣୁ ଏଇ କେସରେ ଯଦି ଯୋଉମାନେ ସଂକ୍ରମିତ ହେଇନାହାନ୍ତି ବା କମ୍ପାରେଟିଭଲି କମ ହେଇଛନ୍ତି, ସେଇମାନେ ହେଲେ ପିଲାମାନେ। ତେଣୁ ତୃତୀୟ ଲହର ଯଦି ଆସେ, ଯୋଉଟା କି ଡେଭଲପ କଣ୍ଟ୍ରି ମାନଙ୍କରେ ଅଲରେଡି ଦେଖାଗଲାଣି, ତାହେଲେ ପିଲାମାନଙ୍କର ହେବାର ସମ୍ଭାବନା ବହୁତ ରହିବ।
ନିଶ୍ଚିତ ରୂପେ ପିଲାମାନଙ୍କର ହେବାର ସମ୍ଭାବନା ଅଧିକ ରହିଛି ଡାକ୍ତର ମହାକୁଡ଼, ଯେମିତି ଆପଣ କହୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, ପିଲାମାନଙ୍କ ପରିସରକୁ ଅଧିକ ସୁରକ୍ଷିତ ରଖିବାର ଆବଶ୍ୟକତା ରହିଛି ଏବଂ ଅଧିକରୁ ଅଧିକ ଯେତେ ସତର୍କ ଏବଂ ସୁରକ୍ଷିତ ରହିବା, ପିଲାମାନଙ୍କୁ ଯେତେ ସତର୍କ ଏବଂ ସୁରକ୍ଷିତ ରଖିବା, ସେତେ ତୃତୀୟ ଲହର ଆଶଙ୍କାଠୁ ଆମେ ମଧ୍ୟ ଦୂରେଇ ପାରିବା। ଡାକ୍ତର ମହାକୁଡ଼, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ତୃତୀୟ ଲହରର ସଙ୍କେତ ମିଳୁଛି କି? କାରଣ ଯାହା ଡିଏମ୍ଇଟି ସିବିକେ ମହାନ୍ତି ମଧ୍ୟ କହିଛନ୍ତି, ତୃତୀୟ ଲହର ଯଦି ଆସୁଛି ତାହେଲେ ଅଧିକ ଶିଶୁ ସଂକ୍ରମିତ ହେବାର ସମ୍ଭାବନା ରହିଛି। ୟାର ଗୋଟିଏ ମୁଖ୍ୟ କାରଣ ଏହା ମଧ୍ୟ ହୋଇପାରେ, କାରଣ 18 ବର୍ଷରୁ ଅଧିକ ବୟସ୍କ ପ୍ରାୟତଃ ଟୀକା ନେଇସାରିଲେଣି, କିନ୍ତୁ ତୃତୀୟ ଲହର ଏପର୍ଯ୍ୟନ୍ତ ଆସିନି। ଯେତେ ନିଜକୁ ସୁରକ୍ଷିତ ଏବଂ ସତର୍କ ରଖିବା, ସେତେ ତୃତୀୟ ଲହରରୁ ଆମେ ଦୂରେଇ ରହିପାରିବା। ତେବେ ଆଜି ତ ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।